ଆଜିକାର ପ୍ରସଙ୍ଗ ହେଉଛି ରାହୁଲ ଗାନ୍ଧୀଙ୍କ ବିଷୟରେ। ରାହୁଲ ଗାନ୍ଧୀଙ୍କୁ ଡିଫାମେସନ୍ କେସ୍ରେ କ'ଣ ପାଇଁ ତାଙ୍କୁ ସଜା ଦିଆଗଲା, କେତେ ପରିମାଣର ସଜା ଦିଆଗଲା, ହେବା ଉଚିତ କି ଅନୁଚିତ, ଏ ବିଷୟରେ ମୋର କହିବାର ଅଭିପ୍ରାୟ ନାହିଁ। କାରଣ କଂଗ୍ରେସ ଦଳର ନ୍ୟାୟପାଳିକା ପ୍ରତି ଗଭୀର ସମ୍ମାନ ରହିଛି, ଆସ୍ଥା ମଧ୍ୟ ରହିଛି। ତେଣୁ ନ୍ୟାୟିକ ପ୍ରକ୍ରିୟା ବିଷୟରେ ଆମର କିଛି କହିବାର ନାହିଁ। କିନ୍ତୁ ଏ ଘଟଣା ସବୁ କେଉଁ ପୃଷ୍ଠଭୂମିରେ ଘଟିଲା ସେ ବିଷୟରେ କହିବା ପାଇଁ ମୁଁ ଆଜି ଆପଣଙ୍କ ପାଖରେ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯାହା ସବୁ ଘଟିଯାଉଛି ତାର ପୃଷ୍ଠଭୂମି ହେଉଛି ଆଦାନୀ କମ୍ପାନୀ। ଆଦାନୀ କମ୍ପାନୀ ହେଉଛି ଏମିତିଆ ଗୋଟିଏ କମ୍ପାନୀ ଯିଏକି ଖୁବ୍ ସରଳ ଭାଷାରେ କହିଲେ ତାର ନିଜର କମ୍ପାନୀ ସେଲ୍ କମ୍ପାନୀମାନଙ୍କୁ ବ୍ୟବହାର କରିକିରି ତାର ସେୟାର ଭ୍ୟାଲ୍ୟୁକୁ ସେ ବଢ଼ାଏ ଏବଂ ସେୟାର ଭ୍ୟାଲ୍ୟୁକୁ ବଢ଼େଇ ବଢ଼େଇକିରି ସେ 12 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇଛନ୍ତି। ଅନୁମାନ କରନ୍ତୁ, 12 ଲକ୍ଷ କୋଟି ହେଉଛି ଓଡ଼ିଶାର GSDP, ଯେଉଁଟା ଓଡ଼ିଶାର GSDP ହେଉଛି 6 ଲକ୍ଷ ଟଙ୍କା, 6 ଲକ୍ଷ କୋଟି ଟଙ୍କା। ଗୋଟିଏ କମ୍ପାନୀର ଭ୍ୟାଲୁଏସନ୍ ହେଉଛି ସମଗ୍ର ଓଡ଼ିଶାର GSDPର 2 ଗୁଣ। ଏଭଳି ଗୋଟିଏ କମ୍ପାନୀ କେବଳ ନିଜର ସେଲ୍ କମ୍ପାନୀମାନଙ୍କୁ ବ୍ୟବହାର କରିକିରି ସେ ଏଭଳି ଗୋଟିଏ ସ୍ତରରେ ପହଞ୍ଚି ପାରିଛନ୍ତି। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଏମିତି ଅନେକ କମ୍ପାନୀ ଅଛନ୍ତି, ସେମାନେ ସେମିତି ତାଙ୍କର ସେୟାର ଭ୍ୟାଲ୍ୟୁ ବଢ଼ାନ୍ତି। କିନ୍ତୁ ଏହି କମ୍ପାନୀ କ'ଣ କରିଛି, ସେୟାର ଭ୍ୟାଲ୍ୟୁ ବଢ଼େଇକିରି ବ୍ୟାଙ୍କରୁ ଲୋନ୍ ନେଇକି ଚାଲିଛି। 1,13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ତାଙ୍କୁ ଦିଆଯାଇଛି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ, LICରୁ। ଆଜିକାର ଆମର ଦିନରେ ଏ ପ୍ରଶ୍ନ ହେଉଛି ଯେ ହିଣ୍ଡେନବର୍ଗ ରିପୋର୍ଟ ଯେତେବେଳେ ବାହାରିଲା, ଏଇ ଯେଉଁ ସ୍କାମ୍ ବିଷୟରେ ବାହାରିଲା, ଯେଉଁ କମ୍ପାନୀମାନେ, ଯେଉଁ ଆମର ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ, ଯେଉଁ LIC ତାଙ୍କୁ ଏତେ ପରିମାଣର ଋଣ ଦେଇଥିଲେ, ସେମାନେ କ'ଣ ଏଇଟା ଜାଣିନଥିଲେ? ସେମାନଙ୍କର କ'ଣ ବାଲାନ୍ସ ସିଟ୍ ପଢ଼ିବାର କ୍ଷମତା ନାହିଁ? ତାଙ୍କ ପାଖରେ ବିଶାରଦ ନାହାନ୍ତି? ଏସବୁ ଜାଣିବା ସତ୍ତ୍ୱେ ଏଭଳି ଗୋଟେ କମ୍ପାନୀକୁ ଏତେ ପରିମାଣର ଋଣ ସେମାନେ କେମିତି ଦେଲେ? ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ସାଧାରଣ ଅନଏମ୍ପ୍ଲଏଡ଼୍ ପର୍ସନ୍, ଗୋଟେ ଯୁବକ କିମ୍ବା ଯୁବତୀ ଯଦି ବ୍ୟାଙ୍କକୁ ଯାଏ ଗୋଟେ 10 ଲକ୍ଷ ଟଙ୍କାର ଋଣ ନେବା ପାଇଁ, ତାହେଲେ ସେ କିଭଳି ଦୁର୍ଦ୍ଦଶା ସେ ଭୋଗ କରେ ଆପଣମାନେ ଜାଣିଛନ୍ତି। 1,13,000 କୋଟି ଟଙ୍କାର ଋଣ ଏମିତି ଗୋଟେ କମ୍ପାନୀକୁ ଦିଆଗଲା, ଯେଉଁ କମ୍ପାନୀ ନିଜର ଭ୍ୟାଲୁଏସନ୍ ନିଜେ ବଢ଼େଇ ଦେଇଛି। ଏବଂ ଏଇ ବିଷୟରେ ଯେଉଁମାନେ ଲୋନ୍ ଦେଇଛନ୍ତି ସେମାନେ ପ୍ରଥମେ ଅବଗତ ହେବା ଦରକାର। ଏଇ ଯେଉଁ ଘଟଣା ପ୍ରଥମେ ବାହାରିଲା ହିଣ୍ଡେନବର୍ଗ ରିପୋର୍ଟ, ତାପରେ ସରକାରଙ୍କର ଦାୟିତ୍ୱ କ'ଣ ହେଇଥାନ୍ତା? ସରକାର ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଗୋଟେ ଏନକ୍ୱାରି କରିଥାନ୍ତେ, ଷ୍ଟେଟ୍ ବ୍ୟାଙ୍କ ଏଗେନଷ୍ଟ ଏନକ୍ୱାରି କରିଥାନ୍ତେ, LIC ବିରୁଦ୍ଧରେ ଏନକ୍ୱାରି କରିଥାନ୍ତେ, କମ୍ପାନୀ ବିରୁଦ୍ଧରେ ଏନକ୍ୱାରି କରିଥାନ୍ତେ ଯେ ଏସବୁ ଜିନିଷ କାହିଁକି ହେଲା। କାରଣ ବ୍ୟାଙ୍କମାନେ ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି, ବିନିଯୋଗ କରିଛନ୍ତି, ସେଗୁଡ଼ା ଆପଣଙ୍କର ଟଙ୍କା, ମୋ ଟଙ୍କା, ଜନସାଧାରଣଙ୍କର ଟଙ୍କା। ଏତେ ପରିମାଣର ଟଙ୍କା କେମିତି ଜଣେ ଗୋଟିଏ କମ୍ପାନୀ ନାଁରେ କରିଦିଆଗଲା, ସେ ବିଷୟରେ ତ କମ୍ ସେ କମ୍ ଗୋଟେ ଏନକ୍ୱାରି ତ କରିଥାନ୍ତେ। ସେଭଳି ଏନକ୍ୱାରି କରାଗଲା ନାହିଁ। ଏବଂ ରାହୁଲ ଗାନ୍ଧୀ ସଂସଦରେ ସେଇ ପ୍ରଶ୍ନ ଉଠେଇଲେ ଯେ ୟାର କାହିଁକି ଆପଣ ଏନକ୍ୱାରି କରୁନାହାନ୍ତି, ସେଇ କମ୍ପାନୀର କ'ଣ ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ, ସେ କମ୍ପାନୀ କାହିଁକି ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଯାଉଛନ୍ତି ସେ କମ୍ପାନୀ କାହିଁକି ତାଙ୍କ ସହିତ ଯାଉଛି, ପ୍ରଧାନମନ୍ତ୍ରୀ କାହିଁକି ତାଙ୍କର ପ୍ଲେନ୍ରେ ଯାଇକି ଚାରିଆଡ଼େ ବୁଲୁଛନ୍ତି, ଏଇ ପ୍ରଶ୍ନ ଗୁଡ଼ାକ ସେ ଉଠେଇଥିଲେ ଏବଂ କହିଲେ ଯେ ଯେହେତୁ ଏନକ୍ୱାରି କିଛି ହେଉନି ତାହେଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଗୋଟେ ଏନକ୍ୱାରି ହେଉ। ଏଇ JPC company, ଏଇ JPC enquiry ପାଇଁ ସିଏ ସଂସଦରେ ତାଙ୍କର ଡିମାଣ୍ଡ ରଖିଲେ। ଫଳ କ'ଣ ହେଲା? ଫଳ ହେଲା ଯେ ତାଙ୍କର ମାଇକ୍ଟାକୁ ମ୍ୟୁଟ୍ କରିଦେଲେ। ପାର୍ଲାମେଣ୍ଟରେ ପ୍ରତ୍ୟେକ ସାଂସଦର କହିବାର ଅଧିକାର ଅଛି।
କହିବା ସମୟରେ ଆପଣ ତାଙ୍କର ଯଦି ମାଇକ୍ଟାକୁ ମ୍ୟୁଟ୍ କରିଦେବେ, ତାମାନେ ଆପଣ ତାଙ୍କୁ କହିବା ପାଇଁ ଆଉ ସୁଯୋଗ ଦେଉନାହାନ୍ତି। ତାଙ୍କର ଯାହା ବକ୍ତବ୍ୟ ସେ ରଖିଲେ, ସେ ବକ୍ତବ୍ୟ ପାର୍ଲାମେଣ୍ଟର ବିବରଣୀରୁ ତାକୁ ଏକ୍ସପଞ୍ଜ କରିଦିଆଗଲା। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କାର୍ଯ୍ୟାବଳୀ ଗ୍ରହଣ କରାଗଲା, ଇଏ ଗୋଟେ ମାନସିକତା ଯେ ଯେଉଁ କମ୍ପାନୀ ବିରୁଦ୍ଧରେ ଏତେ ଆଲିଗେସନ୍ ଅଛି, ସାରା ବିଶ୍ୱରେ ସେ ଆଲୋଚିତ ହେଉଛି, ତା ବିରୁଦ୍ଧରେ କୌଣସି ଏନକ୍ୱାରି କରିବା ବଦଳରେ ତାକୁ ଏତେ ପ୍ରୋଟେକ୍ସନ୍ ଦେବାର ଅର୍ଥ କ'ଣ?